ହଇଲୋ ପୋଡ଼ା ମୁହିଁ, ତୁ କ'ଣ କଲୁ? ହଁ, ତୁ ମୋ ଦେଇ ପିଣ୍ଡି ଭିତରେ ପଶିଗଲୁ। ଆଜି ଏ ଘରୁ ବିଦା ବୋଲି ତୋର କ'ଣ ମନେ ନାହିଁ?
ଜାଣିଛି ବୋଲି ତ ଚାଲିଗଲି ଜେଜେମା, ସେଇଥିପାଇଁ ମୁଣ୍ଡିଆ ମାରିବାକୁ ଚାଲି।
ହଁ ଲୋ, ମୁଣ୍ଡିଆ ମାରି ଦେଇଗଲେ ଦେଇ ପିଣ୍ଡି ଯେମିତି ଆକୁ ଝୁରିବ।
ମତେ କାହିଁକି ଛୁରୀ ହବ? ମୁଁ ଏ ଘରର କିଏ?
ମୋ ମୁହଁ ଉପରେ କ'ଣ ଜବାବ ଦଉଛୁ? ବାହାରେ।
କଣ ଏସବୁ?
ଖବରଦାର ଗୋପିଆ, ପାଟି ଦି ଖଣ୍ଡ କରନି। ତାକୁ ମାରିଲେ ଯଦି ତତେ ବାଧି ଯାଉଛି, ତାହେଲେ ତାକୁ ଭଲରେ ଭଲରେ କହିଦେ ଘର ଛାଡ଼ି ଦେଇକି ଚାଲିଯାଉ। ମୁଁ ଆଉ ମୋ ଗୋପାର ସଉତୁଣି ମୁହଁ ଦେଖିବାକୁ ଚାହୁଁନି।
ତୁ ଯାହା କରୁଛୁ ଠିକ କରୁଛୁ, ଠିକ କରୁଛୁ ତୁ।
ଥାଉ, ତୁମେ ଜେଜେମାଙ୍କୁ କିଛି କୁହନି, ନହେଲେ ସେ ମନ ଦୁଃଖ କରିବେ।
ମନ ଦୁଃଖ କରିବ? ଆଉ ତମେ ଖୁସି ମାନେ ତମ ଘରକୁ ଫେରିଯିବ? ଖାଲି ତମେ ଘର ପାଇଁ ଏତେ କଲ, ଗୋପିଆକୁ ନେଇକି ଗୋପୀନାଥ ଚୌଧୁରୀ କରେଇଲ, ତଥାପି ଏମାନେ ଖୁସି ନୁହନ୍ତି। ଆଉ କଣ କଲେ ତମେ ଖୁସି ହେବେ? ହଁ,
ମୋର ସେତିକି ପାଇବାର ଥିଲା, ମୁଁ ଆଉ ଅଧିକ କାହିଁକି ଆଶା କରିଥାନ୍ତି? ଗୋପୀ, ତମେ ମନ ଦୁଃଖ କରନି। ମୁଁ ଯୋଉଠି ବି ରୁହେ ତମରି ସ୍ତ୍ରୀ ହେଇ ରହିବି, ତମର ଚୌଧୁରୀ ନାତୁଣୀ ବୋହୂ ହେଇ ରହିବି।
ଆରେ ସେ ସମ୍ପର୍କରୁ ତମକୁ କଣ ମିଳିବ? କିଛି ମିଳିବନି ସେ ସମ୍ପର୍କରୁ, କିଛି ମିଳିବନି ତମକୁ।
ତମେ ପୁଣି ମନ ଦୁଃଖ କଲ। ମୋର ଫେରିବାର ସମୟ ହେଇଗଲା ଗୋପୀ, ମତେ ହସି ହସି ବିଦାୟ ଦିଅ। ଠିଆ ହୁଅନି ଗୋପୀ, ମତେ ହସି ହସି ବିଦାୟ ଦିଅ।
ଠିଆ ହୋ ଗୁଞ୍ଜନ। ଯୋଉ ଘର ପାଇଁ ଏତେ ବଡ଼ ବଙ୍ଗଳା ଛାଡ଼ି ଚାଲି ଆସିଲୁ, ସେ ଘର ତତେ ବାହାର କରିଦବ, ତୁ ଚାଲିଯିବୁ? ନାଇଁ ଗୁଞ୍ଜନ, ତୁ ଏଇଠି ରହିବୁ, ଏଇଠି ରହି ତୋ ଅଧିକାର ତୁ ସାବ୍ୟସ୍ତ କରିବୁ।
ନାଇଁ ଭାଇ, ମୋର ଅଧିକାର ଦରକାର ନାହିଁ, ମୋର ଭାଗ ଭାଗ୍ୟ କିଛି ଦରକାର ନାହିଁ।
ଏ ଗୁଞ୍ଜନ, କାହାକୁ ତୁ ଭାଗ ମାଗୁଛୁ? ଟିକିଏ ସିନ୍ଦୁର ପିନ୍ଧିଲା ପରେ ଯୋଉ ଘରର ଭାଗ୍ୟ ବଦଳିଗଲା, ତୁ ତାଙ୍କୁ ଭାଗ ମାଗୁଛୁ? ନାଇଁ ଗୁଞ୍ଜନ, ବର୍ତ୍ତମାନ ଟଚ୍ ପଡ଼ିବ। ଯଦି ହେଡ୍ ପଡ଼ିଲା ତୁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବୁ, ଆଉ ଯଦି ଟେଲ୍ ପଡ଼ିଲା ଏଇଠି ରହିବୁ, ଏଇଠି ରହି ତୋ ଅଧିକାର ତୁ ସାବ୍ୟସ୍ତ କରିବୁ।
ଭାଇ, କଣ ପଡ଼ିଲା ଭାଇ? ହେଡ୍ ପଡ଼ିଲା ନା ଟେଲ୍ ପଡ଼ିଲା?
ହେଡ୍ ପଡ଼ିଲା ଗୁଞ୍ଜନ। ଜୀବନରେ ପ୍ରଥମ ଥର ପାଇଁ ତୋ ଭାଇଟା ଆଜି ହାରିଗଲା। ଚାଲ ଗୁଞ୍ଜନ, ଆମର ଯିବାର ସମୟ।
ଭାଇ, ଆଉ ଟିକେ ସମୟ, ଟିକେ। ଗୋପୀ, ଯିବାବେଳେ ଗୋପା ଆଉ ଜେଜେମାଙ୍କୁ ଦେଖା କରିବାକୁ ଭାରି ଇଚ୍ଛା ହଉଛି। ତମେ ଟିକେ ସେମାନଙ୍କୁ ଡାକନ୍ତୁନି, ମୁଁ ଦେଖିଦେଇ ସାଙ୍ଗେ ସାଙ୍ଗେ ଚାଲିଯାଆନ୍ତି, ସାଙ୍ଗେ ସାଙ୍ଗେ। ଗୋପୀ,
କାହିଁକି ମୋତେ ଦେଖିବାକୁ ଇଚ୍ଛା କରୁଛୁ? ତୁ କ'ଣ ଭାବିଛୁ ତୁ ଏ ଘରୁ ଗଲାବେଳେ ମୁଁ ତୋ ହାତ ଧରି ଏ ଘରେ ରହିବାକୁ ବାଧ୍ୟ କରିବି? ନାଇଁ ଗୁଞ୍ଜନ, ସେମିତି କିଛି ବି ହବନି। ବୁଢ଼ୀ ମା ଯାହା ନିଷ୍ପତ୍ତି ନେଇଛନ୍ତି ଏ ଘରେ ସେଇଆ ହିଁ ହବ।
ନା ନା ନାଇଁ ବା, କହିଲେ ତୁ ଏଯାଏ ଯାଇନାହୁଁ।
ସେ ସେମିତି ଯିବନି, ତାକୁ ମାଡ଼ ଦେଇକି ବିଦା କର। ଆରେ ଯାଉନୁ କାହିଁକି? ଆରେ ସତ କହୁଛି, ମୁଁ ଦି ଭାଗ ହବାକୁ ଚାହୁଁଛି, ତିନି ଭାଗ ନୁହଁ।
ନାଇଁ, ମୁଁ ବି ତମକୁ ତିନି ଭାଗ କରିବାକୁ ଚାହୁଁନି। ତମେ ଅଧେ ରାଧାର, ଅଧେ ମୀରାର। ମୁଁ ଆସୁଛି ଗୋପୀ। ତମେ ଯଦି ମତେ ଟିକେ ବି ଭଲ ପାଉଥିବ ନା, ତାହେଲେ କେବେ ବି ତମେ ମୋ ପାଖକୁ ଯିବନି। ହଁ, କେବଳ ଗୋଟିଏ ଦିନ ଯିବ, ଯୋଉଦିନ ଐଶୁ ଲକ୍ଷଣୀ ବେଶରେ ସଜ ହବା ପାଇଁ ମୁଁ ତମକୁ ଅପେକ୍ଷା କରିଥିବି।
ଯିବି ଗୁଞ୍ଜନ, ସେଦିନ ତମ ପାଖକୁ ଯିବା ପାଇଁ ଦରକାର ପଡ଼ିଲେ ରାଧା ଓ ମୀରାର ଗୋଡ଼ ତଳେ ପଡ଼ିଯିବି, ହେଲେ ତମ ପାଖରେ ଯାଇ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି ମୁଁ।
ଗୋପା, ତମେ ମତେ ଭଉଣୀ ଭାବିଥିଲେ ଏଇ ଘରେ ଟିକେ ମତେ ଜାଗା ମିଳିଯାଇଥାନ୍ତା, ହେଲେ ତମେ ମତେ ତମ ସଉତୁଣୀ ଭାବିଲ। ଭଗବାନ କରନ୍ତୁ ଏ ସଉତୁଣୀ ଡାକଟା ତମର ଯେମିତି ମନେ ନ ପଡୁ। ଆଉ ଯଦି କେବେ ମନେ ପଡ଼ିଯାଏ ତାହେଲେ ଭାବି ନବ ଏ ସଉତୁଣୀଟା ତମର ମରିଯାଇଛି। ଜେଜେମା, ତମକୁ କଣ କହିବି? ତମେ ମତେ ଏ ଘର ଛାଡି ଚାଲିଯିବାକୁ କହିସାରିଲା ପରେ ମତେ କେବଳ ଗୋଟିଏ କଥା ଡରେଇଲା। ମୁଁ ଏ ଘର ଛାଡି ଚାଲିଯିବା ପରେ ଗୋପୀନାଥ ଚୌଧୁରୀ ଯୋଉ ଗୋପିଆରୁ ସେଇ ଗୋପିଆ ହେଇଯିବେ। ସେଇଥିପାଇଁ ମୋ ନାଁରେ ଥିବା ସମସ୍ତ ପ୍ରପର୍ଟି ମୁଁ ତାଙ୍କ ନାଁରେ ଉଇଲ୍ କରିଦେଇଛି। ଏଇ ସେ will paper ଜେଜେମା, ଏଇଠି ରହିଲା। ମନେ କରି ରଖିନବ ଜେଜେମା, ଫୋପାଡ଼ିବନି, ମନେ କରି ରଖିନବ, ଫୋପାଡ଼ିବନି। କବି କହନ୍ତି ତମେ ବୁଢ଼ୀ ଠାକୁରାଣୀ, ଏତେ ଦିନ ଏ ଘରେ ରହିଲା ଭିତରେ ମୁଁ କେବେ ଠାକୁରାଣୀକୁ ପୂଜା କରିନି। ଆଜି ଉଇଲ୍ କରି ଫେରିଲା ବେଳେ ମୁଁ ତମ ଲାଗି ଖଣ୍ଡେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଥିଲି। ମନେ କରି ପିନ୍ଧି ନବ ଜେଜେମା, ମନେ କରି ପିନ୍ଧି ନବ। ମୁଁ ଜାଣିଛି ଠାକୁରାଣୀକୁ ସିନ୍ଦୁର ଦେଲେ ନା ଆଉ କିଛି ମିଳୁ କି ନ ମିଳୁ, ଆର ଜନ୍ମକୁ ମତେ ନିଶ୍ଚୟ ଗୋପୀ ମିଳିଯିବେ। ବାସ୍, ମୋର ଆଉ କିଛି ଦରକାର ନାହିଁ। ଯିବାବେଳେ ବୁଢ଼ୀ ଠାକୁରାଣୀକୁ ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଛିଡ଼ା ହ ଗୁଞ୍ଜନ, ଯିଏ ଆମ ସମସ୍ତଙ୍କୁ ଭଲରେ ରଖିବା ପାଇଁ ସବୁ ସମ୍ପତ୍ତିକୁ ମୋ ଗୋପିଆ ନାଁରେ ଲେଖିଦେଲା, ତାକୁ ଏ ଘରୁ ବାହାର କରିଦେଲେ ମୋତେ ପାପ ଲାଗିବ। ମୁଁ ତତେ ମୋ ଗୋପାର ସଉତୁଣୀ ଭାବିଥିଲି ଲୋ ଗୁଞ୍ଜନ, କିନ୍ତୁ ତୁ ତା ଭଉଣୀ ଠାରୁ ବି ବଳିଗଲୁ। ଗାତକୁ ଯିବା ପାଇଁ ମୋର ଆଉ ଦି ହାତ ବାକି ଅଛି। ତମେ ଦି ଭଉଣୀ ଗୋଟାଏ ଘରେ ରହିବ, ଗୋଟିଏ ବରକୁ ଦି ଭାଗ କରିବ। ବୁଢ଼ୀ ଠାକୁରାଣୀକୁ ସିନ୍ଦୁର ଦେବା ପରେ ତତେ ଘର ମିଳିଗଲା ଲୋ ନାତୁଣୀ ବୋହୂ, ବର ବି ମିଳିଗଲା।
ଜେଜେମା।
ନାଉରେ ବାଟ ବଣାରେ ଦୁଇ ନବେ ଦୁଇ ପାଦ ଦେଇ କାହାକୁ କରିବ ପରସେ, ନାଉରୀର କିଛି ଦୋଷ ନାହିଁ। ରାଧା ତ ନିଜର, ମୀରା ବି ନିଜର, ସିନ୍ଦୁର ମାଗୁଛି ଅଧିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ